ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ LB creation ଓଡ଼ିଆରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିର ନାମ ହେଲା ଗୁରୁ ଭକ୍ତି। ତାହେଲେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର କାହାଣୀଟିକୁ। ଆମ ଜନ୍ମଭୂମି ଭାରତବର୍ଷ ଋଷି ମୁନିଙ୍କର ଦେଶ। ଆଦିମ ଯୁଗରୁ ଏପର୍ଯ୍ୟନ୍ତ କେତେ ଯେ ଋଷି ମୁନି ସାଧୁ ସନ୍ଥ ମାନବ ସମାଜର ମଙ୍ଗଳ ପାଇଁ ଜୀବନ ଦେଇଛନ୍ତି, ତାହାର ଗଣନା ନାହିଁ। ଆମ ଦେଶରେ ଏହି ସାଧୁ ସନ୍ଥ ତଥା ଗୁରୁକୁଳକୁ ସବୁଠୁ ଅଧିକ ସମ୍ମାନ ଦିଆଯାଇଥାଏ। ଏ ଦେଶକୁ ତେଣୁ ଗୁରୁ ପରମ୍ପରାର ଦେଶ ବୋଲି କୁହାଯାଏ। ଠିକ୍ ସେହିପରି ବିଭିନ୍ନ ସମୟରେ ଏମିତି କେତେକ ପ୍ରଖ୍ୟାତ ଶିଷ୍ୟ ଜନ୍ମଲାଭ କରିଛନ୍ତି, ଯେଉଁମାନେ ଗୁରୁଭକ୍ତି ଦ୍ୱାରା ନିଜର ଜୀବନକୁ ଧନ୍ୟ କରି ଦେଇଛନ୍ତି। ଋଷି ଧୌମ୍ୟଙ୍କର ଏହିପରି ଦୁଇ ଜଣ ପ୍ରସିଦ୍ଧ ଶିଷ୍ୟ ଥିଲେ। ସେମାନେ ହେଲେ ଆରୁଣି ଓ ଉପମନ୍ୟୁ। ଥରେ ଋଷି ଧୌମ୍ୟ ଆରୁଣିକୁ ଆଶ୍ରମର କ୍ଷେତ ଦେଖିବା ପାଇଁ ପଠାଇଥିଲେ। ଆରୁଣି ଦେଖିଲେ କ୍ଷେତର ହିଡ଼ ଭାଙ୍ଗି ପାଣି ଚାଲିଯାଉଛି। ସେ ଯେତେ ଚେଷ୍ଟା କଲେ ମଧ୍ୟ ପାଣି ଅଟକାଇ ପାରିଲେ ନାହିଁ। ତାପରେ ସେ ନିଜେ ସେହି ହିଡ଼ ଉପରେ ଶୋଇପଡ଼ିଲେ। ସନ୍ଧ୍ୟା ହେବାରୁ ଶିଷ୍ୟ ବିଲରୁ ନ ଫେରିବା ଦେଖି ଗୁରୁ ଆଶ୍ଚର୍ଯ୍ୟ ହେଲେ ଏବଂ ତାଙ୍କ ଗୁରୁଭକ୍ତିରେ ସନ୍ତୁଷ୍ଟ ହୋଇଥିଲେ। ସେହିପରି ଧୌମ୍ୟ ତାଙ୍କର ଅନ୍ୟ ଜଣେ ଶିଷ୍ୟ ଉପମନ୍ୟୁଙ୍କୁ ଜଙ୍ଗଲକୁ ଗାଈ ଚରାଇବାକୁ ପଠାଇଥିଲେ। ତାଙ୍କର ବିନା ଅନୁମତିରେ କୌଣସି ଖାଦ୍ୟ ନ ଖାଇବା ପାଇଁ କହିଥିଲେ। ଉପମନ୍ୟୁ ଗୁରୁଙ୍କ କଥା ମାନିଲେ ମଧ୍ୟ ଶେଷରେ ଭୋକ ଜ୍ୱାଳା ସହି ନପାରି ଅରଖ ପତ୍ର ଖାଇ ଦେଇଥିଲେ। ସେହି ପତ୍ରର କ୍ଷୀରରେ ବିଷ ଥିବାରୁ ତାଙ୍କର ଆଖି ଦୁଇଟିକୁ ଦେଖାଯାଇ ନଥିଲା। ଏହାପରେ ଗୁରୁଙ୍କ ପରାମର୍ଶ କ୍ରମେ ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାର ସେଠାରେ ପହଞ୍ଚି ଗୋଟିଏ ପିଠା ଖାଇବାକୁ ଦେଇଥିଲେ ଓ ସେହି ପିଠା ଖାଇବାରୁ ଉପମନ୍ୟୁଙ୍କର ଆଖି ଭଲ ହୋଇଯାଇଥିଲା। ପ୍ରଭୁ ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ନିଜ କୁଳଗୁରୁ ବଶିଷ୍ଠଙ୍କଠାରୁ ଶିକ୍ଷା ଲାଭ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କ ଭାଇ ବଳରାମ ମଧ୍ୟ ସାନ୍ଦୀପନୀଙ୍କଠାରୁ ବିଭିନ୍ନ ଶାସ୍ତ୍ର ଶିକ୍ଷା କରିଥିଲେ। ପିତାମହ ଭୀଷ୍ମ ଓ ଦାନୀ କର୍ଣ୍ଣ ଭଗବାନ ପରଶୁରାମଙ୍କ ଉପଯୁକ୍ତ ଶିଷ୍ୟ ଥିଲେ। ଦ୍ୱାପର ଯୁଗରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର କୌରବ 100 ଭାଇ ଓ ପାଣ୍ଡବ 5 ଭାଇ ଶିଷ୍ୟ ଥିଲେ। ସେମାନଙ୍କ ମଧ୍ୟରେ ତୃତୀୟ ପାଣ୍ଡବ ଅର୍ଜୁନ ସର୍ବଶ୍ରେଷ୍ଠ ଧନୁର୍ଧାରୀ ଥିଲେ। କିନ୍ତୁ ଏକଲବ୍ୟ ନାମରେ ଜଣେ ଶବର ପିଲା ଦ୍ରୋଣଙ୍କୁ ନିଜ ଗୁରୁ ବୋଲି ଗ୍ରହଣ କରିଥିଲେ। କୌରବମାନେ ତାଙ୍କୁ ବିରୋଧ କରିବାରୁ ସେ ଅଲଗା ଏକ ଜଙ୍ଗଲ ମଧ୍ୟରେ ନିଜ ଗୁରୁ ଦ୍ରୋଣଙ୍କର ମାଟିର ମୂର୍ତ୍ତି କରି ତାକୁ ପୂଜା କରି ଶିକ୍ଷା ଗ୍ରହଣ କରିଥିଲେ। ଏକଦା ଦ୍ରୋଣ ଏହି କଥା ଜାଣି ଏକଲବ୍ୟର ଡାହାଣ ହାତର ବୁଢ଼ା ଆଙ୍ଗୁଳିକୁ ଗୁରୁ ଦକ୍ଷିଣା ରୂପେ ମାଗିଲେ। ଏକଲବ୍ୟ ହସି ହସି ନିଜ ବୁଢ଼ା ଆଙ୍ଗୁଳି କାଟିଦେଇ ନିଜ ଅସୀମ ଗୁରୁଭକ୍ତିର ପରିଚୟ ଦେଇଥିଲେ। ଏହିପରି ବିଭିନ୍ନ ସମୟରେ ଯଶସ୍ୱୀ ଗୁରୁମାନଙ୍କର ଶିଷ୍ୟ ଭାବରେ ପ୍ରସିଦ୍ଧି ଲାଭ କରିଥିବା ଚରିତ୍ର ଯୁଗ ଯୁଗ ପାଇଁ ସମଗ୍ର ମାନବ ସମାଜକୁ ପ୍ରେରଣା ଯୋଗାଉଥିବେ। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ କାହାଣୀ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ କାହାଣୀ ସହିତ। ରହିଲି, ବାଏ ବାଏ।